ପୁରୀ ଜିଲ୍ଲାରେ କ୍ରୀଡ଼ାର ବିକାଶ ହେବ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା କ୍ରୀଡ଼ା ସଂସଦକୁ ଭଙ୍ଗ କରାଯାଇ ନୂଆ କ୍ରୀଡ଼ା ସଂସଦ ଗଢ଼ିବା ପାଇଁ ଯୋଜନା କରାଯାଉଛି। ନୂଆ କ୍ରୀଡ଼ା ସଂସଦରେ କ୍ରୀଡ଼ାବିତ୍ମାନଙ୍କୁ ପ୍ରାଧାନ୍ୟ ଦେବା ପାଇଁ ଦାବି ହୋଇଛି।
ଜରାଜୀର୍ଣ୍ଣ ଅବସ୍ଥାରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ। କାନ୍ଥରୁ ଲେଖା ଲିଭିଗଲାଣି, ବିଲ୍ଡିଂ ଛାତ ନଷ୍ଟ ହୋଇଗଲାଣି, କବାଟ ଝରକା ସବୁ ଖରା ବର୍ଷା ଖାଇ ନଷ୍ଟ ହୋଇଗଲାଣି। ଏ ହେଉଛି ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଅବସ୍ଥା। କ୍ରୀଡ଼ା ସଂସଦ କାର୍ଯ୍ୟାଳୟର ଅବସ୍ଥା ଦେଖିଲେ ଏଥିରୁ ଅନୁମାନ କରିହେବ ଏହା କିପରି ଚାଲିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏହାକୁ ଭାଙ୍ଗି ଦିଆଯାଇଛି। ତେବେ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ପେଣ୍ଠକଟା ନିକଟରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ କରାଯାଇଥିବା ବେଳେ ସ୍ପୋର୍ଟସ କମ୍ପ୍ଲେକ୍ସର ଉନ୍ନତି ମଧ୍ୟ କରାଯିବ। ଜିଲ୍ଲା କ୍ରୀଡ଼ା ସଂସଦକୁ ଭଙ୍ଗା ଯାଇଥିବାରୁ ଏହାକୁ ବିଭିନ୍ନ ସଂଘ ପକ୍ଷରୁ ସ୍ୱାଗତ କରାଯାଇଛି।
ଜିଲ୍ଲାପାଳ ଯେଉଁ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହା ବହୁତ ବର୍ଷ ହେଲାଣି ଆମର ଆଥଲେଟିକ୍ ଆସୋସିଏସନ୍ ଯେଉଁ ଇଲେକ୍ସନ୍ ହେଇନଥିଲା, ଯାହା ଜିଲ୍ଲାପାଳ ଏଟାକୁ ତୁରନ୍ତ ଇଲେକ୍ସନ୍ କରାଯାଉ ଏବଂ ଏତନ ଆଥଲେଟିକ୍ ଆସୋସିଏସନ୍ରେ କ୍ରୀଡ଼ାବିତ୍ମାନଙ୍କୁ କେମିତି ସଭ୍ୟ କରାଯିବ ଜିଲ୍ଲାପାଳଙ୍କୁ ଅନୁରୋଧ। କ୍ରୀଡ଼ାବିତ୍ମାନଙ୍କୁ ନେଲେ ପୁରୀ ସହରର ଯେଉଁ କ୍ରୀଡ଼ାବିତ୍ମାନେ ବାହାରିବେ, କ୍ରୀଡ଼ା ଅନୁଷ୍ଠାନରେ ଆଥଲେଟିକ୍ ଆସୋସିଏସନ୍ରେ ଯଦି କ୍ରୀଡ଼ାବିତ୍ମାନେ ସଭ୍ୟ ରହିବେ, କ୍ରୀଡ଼ାର ନିଶ୍ଚୟ ଉନ୍ନତି ହେବ। ପୁରୀର କ୍ରୀଡ଼ାବିତ୍ମାନେ ଭାରତବର୍ଷରେ ନିଶ୍ଚୟ ସୁନାମ ଅର୍ଜନ କରିବେ।
କଲେକ୍ଟର ମହୋଦୟ ଲେଟର ଇସ୍ୟୁ କରିଛନ୍ତି ଯେ ଯେଉଁ ସଂସଦ ଭାଙ୍ଗିଛନ୍ତି ବୋଲି, କିନ୍ତୁ ଯଥାଶୀଘ୍ର କରିକି ନୂତନ କର୍ମକର୍ତ୍ତା କରି ପିଲାମାନେ ପୁରୀ ଜିଲ୍ଲାର କ୍ରୀଡ଼ା କେମିତି ଉନ୍ନତି ହେବ ସେଥିପାଇଁ ଧ୍ୟାନ ଦେଲେ ଭଲ ହୁଅନ୍ତା। କାରଣ ଏବେ ନୂଆ ଆସୁ, ୱେବସାଇଟ୍ କରାଯାଉ, ଯିଏ ଯିଏ କରୁଛନ୍ତି ତାଙ୍କ ୱେବସାଇଟ୍ ଡିସପ୍ଲେ କରାଯାଉ, ଆକ୍ଟିଭ ସ୍ପୋର୍ଟସମ୍ୟାନ୍ ରୁହନ୍ତୁ, ସମସ୍ତେ ଆକ୍ଟିଭ ସ୍ପୋର୍ଟସମ୍ୟାନ୍, ପୁରୀର ଡେଭଲପମେଣ୍ଟ ଯେମିତି ହେବ ସେଥିପାଇଁ ଧ୍ୟାନ ଦେବା ଉଚିତ।
ପୁରୀରେ କ୍ରୀଡ଼ା ସଂସଦ ଦୀର୍ଘ ବର୍ଷ ହେଲା କେବଳ ନାମକୁ ମାତ୍ର ଥିବାବେଳେ ଏହାର କାର୍ଯ୍ୟକାରିତାକୁ ନେଇ ଅସନ୍ତୋଷ ଲାଗି ରହିଥିଲା। ଏନେଇ କୋର୍ଟରେ ମଧ୍ୟ ମାମଲା ରୁଜୁ କରାଯାଇଥିଲା। ଦୀର୍ଘ ବର୍ଷ ହେଲା କ୍ରୀଡ଼ା ସଂସଦର ନିର୍ବାଚନ ହୋଇନାହିଁ। କୋଷାଧ୍ୟକ୍ଷଙ୍କ ମୃତ୍ୟୁ ଘଟିଥିବାରୁ ଆୟ ବ୍ୟୟ ଓ ପାଣ୍ଠି ପରିଚାଳନାକୁ ନେଇ ପ୍ରଶ୍ନ ଉଠିଛି। ତେବେ କ୍ରୀଡ଼ା ସଂସଦର ପୂର୍ବତନ ସମ୍ପାଦକ ରବିଶଙ୍କର ପ୍ରତିହାରୀଙ୍କ କହିବା କଥା, ତାଙ୍କ କାର୍ଯ୍ୟାଳୟ ସମୟରେ ପୁରୀରେ ଶ୍ରୀ ଜଗନ୍ନାଥ କ୍ରିକେଟ ଷ୍ଟାଡିୟମ ନିର୍ମାଣ ହୋଇପାରିଛି। ପୁରୀ ଜିଲ୍ଲା କ୍ରୀଡ଼ା ସଂସଦ ଜମାପାଣ୍ଠିରେ ଏବେ ପାଖାପାଖି 70 ଲକ୍ଷ ଟଙ୍କା ରହିଛି। ପୁନଃ ନିର୍ବାଚନ ନ ହେବା ପର୍ଯ୍ୟନ୍ତ ଜିଲ୍ଲା କ୍ରୀଡ଼ା ଅଧିକାରୀ ସଂସଦର ସମସ୍ତ ଦାୟିତ୍ୱ ତୁଲାଇବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଗ୍ରହ ଫଳରେ ଆମେ 70 କୋଟି ଟଙ୍କାର ପୁରୀ ଶ୍ରୀ ଜଗନ୍ନାଥ ଷ୍ଟାଡିୟମ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର ଆମେ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପୁରୀବାସୀଙ୍କ ତରଫରୁ, ଖେଳାଳିମାନଙ୍କ ତରଫରୁ, ଖେଳ ସଂଯୋଜକମାନଙ୍କ ତରଫରୁ ଆମେ ଧନ୍ୟବାଦ ଦେଉଛୁ ଯେ ଆମକୁ ଆଜି ଓଡ଼ିଶାରେ ଆମକୁ ଖେଳର ଗୋଟେ ଇନଫ୍ରାଷ୍ଟ୍ରକ୍ଚର ଦେଇଛନ୍ତି ଏବଂ ଆମ ପିଲାମାନଙ୍କୁ ଖେଳିବା ପାଇଁ ସୁଯୋଗ ସୃଷ୍ଟି କରୁଛନ୍ତି ଆନ୍ତର୍ଜାତିକ ପିଲା।
ଅନରେବଲ୍ ହାଇକୋର୍ଟଙ୍କ ଡାଇରେକ୍ସନ୍ ଉପରେ ତାର ଇଲେକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଥିଲା ଜିଲ୍ଲାପାଳଙ୍କୁ ଏବଂ ସେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଆଥଲେଟିକ୍ ଆସୋସିଏସନକୁ ଡିଜଲ୍ଭ କରାଯାଇଛି ଏବଂ ଡିଷ୍ଟ୍ରିକ୍ଟ ସ୍ପୋର୍ଟସ୍ ଅଫିସର ଟେମ୍ପୋରାରୀ ତାର ଚାର୍ଜରେ ରହିବେ।
ଶେଷଥର ପାଇଁ 2004ରେ ପୁରୀ ଜିଲ୍ଲା କ୍ରୀଡ଼ା ସଂସଦର କାର୍ଯ୍ୟକର୍ତ୍ତା ନିର୍ବାଚନ ହୋଇଥିଲା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।